ଫିଲ୍ମ ଷ୍ଟାରମାନେ ଡ୍ରଗ୍ସ ସେବନ କରୁଥିବା ନେଇ ଅଭିଯୋଗ ହେଉଛି। ଅତୀତରେ କିଛି ଅଭିନେତା ଓ ଅଭିନେତ୍ରୀ ପୋଲିସ ସ୍କାନରରେ ଆସିଛନ୍ତି। ବିଶେଷ କରି ଡ୍ରଗ୍ସ ସେବନ ନେଇ ବଦନାମ ହେଉଛି ବଲିଉଡ୍। ଏବେ ପୁଣି ବଲିଉଡରେ ଡ୍ରଗ୍ସ ସେବନ ନେଇ ମାହୋଲ ଗରମ। ତେବେ ଏସବୁ ଡ୍ରଗ୍ କେଉଁଠୁ ଆସେ ଓ ଷ୍ଟାର ହିରୋ ହିରୋଇନମାନେ କାହିଁକି ଡ୍ରଗ୍ସ ନିଅନ୍ତି? 2 ଦିନ ତଳେ ଡ୍ରଗ୍ସ ମାମଲାରେ ହାଇଦ୍ରାବାଦରେ ଗିରଫ ହୋଇଛନ୍ତି ଅଭିନେତ୍ରୀ ରାକୁଲପ୍ରୀତ ସିଂଙ୍କ ଭାଇ ଅମନ। ଅମନ ଡ୍ରଗ୍ସ ସେବନ କରିଥିଲେ। ତାଙ୍କ ରିପୋର୍ଟ ପଜିଟିଭ ଆସିଛି ବୋଲି ପୋଲିସ କହିଛି। କିଛି ବର୍ଷ ତଳେ ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ବଲିଉଡରେ ଡ୍ରଗ୍ସ କାରବାର ଓ ସେବନ ବାବଦରେ ଅନେକ କିଛି ଖୁଲାସା ହୋଇଥିଲା। ସୁଶାନ୍ତ ସିଂଙ୍କ ଗର୍ଲଫ୍ରେଣ୍ଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୌଭିକ ଗିରଫ ହୋଇଥିଲେ। ବଲିଉଡର ଏ ଲିଷ୍ଟ ଷ୍ଟାରମାନେ ଡ୍ରଗ୍ସ ସେବନ କରନ୍ତି ବୋଲି ସେତେବେଳେ ସିଧାସଳଖ ଅଭିଯୋଗ କରିଥିଲେ ଅଭିନେତ୍ରୀ କଙ୍ଗନା ରଣାୱତ। 99% ହାଇ ଡ୍ରଗ୍ସ ନିଅନ୍ତି ବୋଲି ଦୃଢ଼ତାର ସହ ଅଭିଯୋଗ କରିଥିଲେ କଙ୍ଗନା। ଡ୍ରଗ୍ସ ରାକେଟରେ ସମ୍ପୃକ୍ତି ନେଇ ଦୀପିକା ପାଦୁକୋନ, ସାରା ଅଲି ଖାନ, ରାକୁଲପ୍ରୀତ ସିଂଙ୍କୁ ପଚରାଉଚରା କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅତୀତରେ ଡ୍ରଗ୍ସ ସେବନ କରିଥିବା ସ୍ୱୀକାର କରିଛନ୍ତି ଅଭିନେତା ସଞ୍ଜୟ ଦତ୍ତ। ନିଶାର ଜାଲରେ ସେ ପଡ଼ି ବହୁ କଷ୍ଟରେ ମୁକୁଳିଥିବା ସଞ୍ଜୟ ଦତ୍ତ ସ୍ୱୀକାର କରିସାରିଛନ୍ତି। ସଞ୍ଜୟ ଦତ୍ତଙ୍କ ଉପରେ ନିର୍ମିତ ଏକ ବାୟୋପିକ୍ରେ ମଧ୍ୟ ତାଙ୍କର ଡ୍ରଗ୍ସ ଆସକ୍ତିକୁ ଦେଖାଯାଇଛି। ନିଶା ସେବନ ଯୋଗୁଁ ସଞ୍ଜୟଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। 17 ବର୍ଷ ବେଳୁ ହିଁ ସଞ୍ଜୟ ଡ୍ରଗ୍ସ କବଳରେ ପଡ଼ିଥିଲେ। ଏଥିଯୋଗୁଁ ତାଙ୍କ ଜୀବନର 9 ମୂଲ୍ୟବାନ ବର୍ଷ ବର୍ବାଦ ହୋଇଥିଲା। କେବଳ ସଞ୍ଜୟ ଦତ୍ତ ନୁହନ୍ତି, ଡ୍ରଗ୍ସ କବଳରେ ଅନ୍ୟ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ପଡ଼ିଛନ୍ତି। କିଛି ଗିରଫ ବି ହୋଇଛନ୍ତି। ଅଭିନେତା ସିଦ୍ଧାନ୍ତ କପୁର ଡ୍ରଗ୍ସ ସମ୍ପୃକ୍ତିରେ ଗିରଫ ହୋଇଥିଲେ। ରିୟା ଚକ୍ରବର୍ତ୍ତୀ ବେଆଇନ ଡ୍ରଗ୍ସ କିଣିବା ଓ ମହଜୁଦ ଅଭିଯୋଗରେ ଜେଲ୍ ଯାଇଥିଲେ। ଏବେ ଜାମିନରେ ଅଛନ୍ତି ରିୟା। କୋକେନ୍ ରଖିବା ମାମଲାରେ ଗିରଫ ହୋଇଥିଲେ ଅଭିନେତା ଫରଦିନ ଖାନ। ଦକ୍ଷିଣ ଭାରତରେ ମଧ୍ୟ କିଛି ଅଭିନେତା ଓ ଅଭିନେତ୍ରୀ ଡ୍ରଗ୍ସ ସେବନ କରି ବଦନାମ ହୋଇଛନ୍ତି। କିଛି ବର୍ଷ ପୂର୍ବେ ତେଲୁଗୁ ଅଭିନେତା ରବି ତେଜାଙ୍କ ଭାଇ ଡ୍ରଗ୍ସ କାରବାରରେ ଫସିଥିଲେ। ଅଭିନେତ୍ରୀ ଚାର୍ମି କୌର ଓ ଅନ୍ୟ କିଛି ତାରକାଙ୍କୁ ପଚରାଉଚରା କରିଥିଲା ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।